ଆନ୍ଦୋଳନ କଲେ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ବାଦ ପଡ଼ିପାରେ block grant school. Block grant ଶିକ୍ଷକ ମାଟ୍ରିକ ପରୀକ୍ଷା ପରିଚାଳନାରେ ଅସହଯୋଗ କଲେ ଆସନ୍ତା ବର୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ମାଧ୍ୟମିକ ଶିକ୍ଷା ପରିଷଦ। ଏହାକୁ ନେଇ ଆଜିର ବିତର୍କ ଶିକ୍ଷକଙ୍କୁ ତାଗିଦ। ଏଥିରେ ଭାଗ ନେବାକୁ ଆମ ସହିତ ଅଛନ୍ତି ରାଜ୍ୟ ସ୍କୁଲ ଶିକ୍ଷକ ସଂଘର ଆବାହକ ପ୍ରକାଶ ମହାନ୍ତି, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଯଦି ଦେଖିବା ତେବେ ହାତରେ ଆଉ ମାତ୍ର ସମୟ 2 ଦିନ, 6 ଲକ୍ଷ ପିଲା ଦେବେ ମାଟ୍ରିକ ପରୀକ୍ଷା। ତେବେ ଯଦି ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଯେତିକି ଚିନ୍ତାରେ ନାହାନ୍ତି, ସରକାର ସେତିକି ଚିନ୍ତାରେ ଅଛନ୍ତି। କାହିଁକିନା ଶିକ୍ଷକମାନେ ବସିଛନ୍ତି ରାଜରାସ୍ତାରେ ଆଉ ତାଙ୍କର ଜିଦ୍, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଆମେ ସହଯୋଗ କରିବୁନି ପରୀକ୍ଷାରେ। ତେବେ ଡିସ୍କସନ ଆରମ୍ଭ କରିବା ପ୍ରକାଶ ମହାନ୍ତିଙ୍କ ଠାରୁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ? 2 ଦିନ ପରେ ମାଟ୍ରିକ ପରୀକ୍ଷା ହେଲେ ଆପଣମାନଙ୍କର ଜିଦ୍, ଆପଣ ପରୀକ୍ଷାରେ ସହଯୋଗ କରିବେ ନାହିଁ। ଏମିତି ଯଦି ଜିଦ୍ରେ ଅଟଳ ରହିଲେ ତାହେଲେ କ'ଣ ସରକାର ଆପଣଙ୍କର ସମସ୍ୟାର ସମାଧାନ କରିବେ?
ନାଇଁ, ଏ ଜିଦ୍ କଥା କାହିଁ ଆସିଛି? ଏ ଜିଦ୍ ଦିନେ ଓଳିଏ ନୁହଁ। ସରକାର 22 ବର୍ଷ ଧରିକିରି ଗୋଟିଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ମାନସିକତା ଯେତେବେଳେ ସରକାରଙ୍କର ଆସୁନାହିଁ, ତେଣୁ ବାରମ୍ବାର ଶିକ୍ଷକ ରାଜରାସ୍ତାକୁ ଆସିବା ଅପେକ୍ଷା ଏବଂ ତାର ସାରା ଜୀବନ ଏଇଠି ବିତେଇବା ଅପେକ୍ଷା ସେ ଚାହୁଁଛି ଯେ ତାର ଗୋଟେ ଏ ବ୍ୟବସ୍ଥାର ପରିବର୍ତ୍ତନ ଘଟୁ। ଏ ଜିଦ୍ ନେବା ପାଇଁ ସେ ବାଧ୍ୟ ହେଇଛି। ଗତ ଅଗଷ୍ଟ 10 ତାରିଖ ଠାରୁ 2015 ମସିହା ଅଗଷ୍ଟ 10ରୁ ସେପ୍ଟେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ 46 ଦିନ ଧରି କାର୍ଯ୍ୟବନ୍ଦ ହେଲା। କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରେ ମଧ୍ୟ ଆପଣଙ୍କର ଏଇ ଓଟିଭି ଅନେକ ଆଲୋଚନା ଦେଇଛି। ଆମେ ଓଡ଼ିଶାର ସମସ୍ତ ଶିକ୍ଷାବିତ୍, ଓଡ଼ିଶାର ଅଭିଭାବକ, ଛାତ୍ରମାନେ ଆଉ ଅନ୍ୟ ଆପଣମାନଙ୍କର କଥା, ସମସ୍ତଙ୍କ କଥାକୁ ରଖିକିରି ଆମେ ସେ ଜିଦ୍ ପରିହାର କରିଥିଲୁ। ଆମେ ସରକାରଙ୍କ ସହିତ ଆଲୋଚନା ବାରମ୍ବାର କଲା ପରେ ମଧ୍ୟ ଆମେ ଜାଣୁଥିଲୁ ଯେ ସରକାର ଠକୁଛନ୍ତି। ସରକାରଙ୍କୁ ମଧ୍ୟ ତାଗିଦ କରି କହୁଥିଲୁ, ଆପଣ ନ ଠକନ୍ତୁ, ଶିକ୍ଷକଟେ ବାରମ୍ବାର ରାଜରାସ୍ତାକୁ ନ ଆସୁ, ଛାତ୍ରର କ୍ଷତି ନ ଘଟୁ। ଏହା କହିବା ପରେ 2 ମାସ ସରକାର ସମୟ ଅବଧି ନେଇଥିଲେ। 2 ମାସ ଭିତରେ କିଛି ଘଟିନି। 5 ମାସ ଭିତରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁନୁ। ଏବଂ ଗତ 9 ତାରିଖ ଦିନ ସରକାରଙ୍କୁ ମଧ୍ୟ ପୁନର୍ବାର ସ୍ଥିତି ଦେବା ପାଇଁ ପୁଣି ଏକ ରାଜରାସ୍ତାରେ ଗୋଟେ ଆନ୍ଦୋଳନ କରିଥିଲୁ ଏବଂ ସେଠି ମଧ୍ୟ କହିଥିଲୁ ଯେ ଆପଣଙ୍କୁ ଆହୁରି ସମୟ ଅଛି। ଆଜି 9 ତାରିଖ, 22 ତାରିଖରେ ପରୀକ୍ଷା ହେବ, ଅଳ୍ପ ଦିନ ନାହିଁ, 12 ଦିନ ସମୟ ଅଛି। ଯଦି 7 ଜଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ବହନ କରୁଥିବା ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ 9 ଥର ବସିଲା ପରେ ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ଆମେ ବୁଝିଲୁ କୋଉଠି ନା କୌଣସି ଜାଗାରେ ସରକାରଙ୍କର ପୁନର୍ବାର ଶିକ୍ଷକକୁ ପ୍ରତାରିତ କରିବାର ଯେ ଦୃଷ୍ଟ ମାନସିକତା ପୁଣି ଥରେ ରହିଛି। ତେଣୁ ବାଧ୍ୟ ହଉଛୁ ଏଥିପାଇଁ ଜିଦ୍ କରିବା ପାଇଁ।
ସେଥିପାଇଁ ଆପଣ ପିଲାମାନଙ୍କର ଭବିଷ୍ୟତକୁ ଅସ୍ତ୍ର କଲେ।
ଆଜ୍ଞା,
ସେଥିପାଇଁ ଆପଣ ପିଲାମାନଙ୍କ ଭବିଷ୍ୟତକୁ ଅସ୍ତ୍ର।
ପିଲାମାନଙ୍କର ଏଠି ପିଲାମାନଙ୍କର ଭବିଷ୍ୟତ କିଛି ମ୍ୟାଡାମ କ୍ଷତି ହେଉନାହିଁ। ପିଲାମାନେ ପରୀକ୍ଷା ଦେବେ, ଆମେ ପିଲାଙ୍କ ପରୀକ୍ଷା ଦେବାକୁ ମନା କରିନାହୁଁ।
କିନ୍ତୁ ଆପଣ ସେଥିରେ ସହଯୋଗ କରିବେ ନାହିଁ।
ନାଇଁ, ପିଲା ଶିକ୍ଷକମାନେ ଶ୍ରେଣୀ କକ୍ଷରେ
ଯେଉଁଭଳି ଭାବେ ଏତେ ଦିନ ଧରିକି ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ପୂର୍ବରୁ ମଧ୍ୟ ବାରମ୍ବାର ଯେତେବେଳେ ବିଧାନସଭା ଆରମ୍ଭ ହୁଏ ସେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାନ୍ତି।
ନାଇଁ, ବିଧାନସଭା ତ ଆଜି ଆରମ୍ଭ ହେଇନାହିଁ। ଆଜି ବିଧାନସଭା ଆରମ୍ଭ ହେଇନି, ସେଥିପାଇଁ ସରକାର
ଆଉ ଗୋଟେ କଥା ଯଦି ଦେଖିବା, ଆପଣ ପିକ୍ ଆୱାରରେ ଗୋଟେ ଯଦି ଦେଖିବା, ଆପଣ ଗୋଟେ ପିକ୍ ଟାଇମରେ କରୁଛନ୍ତି ଆନ୍ଦୋଳନ ଯେତେବେଳେ ପିଲାମାନେ ପରୀକ୍ଷା ଦେବେ।
ଏଇ କଥାଟା ସରକାରଙ୍କୁ ଆପଣ ପଚାରନ୍ତୁ, ସରକାର କାହିଁକି ପିକ୍ ଅବସ୍ଥାକୁ ଶିକ୍ଷକମାନଙ୍କୁ
ସରକାର ଆପଣଙ୍କୁ ଯୋଉ ଧମକ ଦେଇଛନ୍ତି,
ସେ ଧମକ ଶୁଣନ୍ତୁ, ସେ ଧମକ ସରକାର ଶିକ୍ଷକଟେ ଚାକିରି କରୁଛି, ତାର ପାଇଁ ଚାକିରି ସର୍ତ୍ତ ନାହିଁ, ତା ପାଇଁ ଦରମା ନାହିଁ, ସେ ଧମକ ତା ପାଇଁ କଣ କାମ ଦେବ?
ଯଦି ପ୍ରକୃତରେ ସରକାର ଯାହା କହିଛନ୍ତି ସେହା କଲେ, ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁ ସ୍କୁଲ ରହିଛି
କିଛି କ୍ଷତି କିଛି ଫରକ ପଡିବ ନାହିଁ। ଆପଣ କିଛି ଫରକ ପଡିବନି। 100 କେତେଟା ସେଣ୍ଟର ଅଛି, ସେ ସରକାର 100 କେତେଟା ସେଣ୍ଟର ସେ ଉଠେଇ ନେବେ। ସରକାର ପରା କହୁଛନ୍ତି ସବୁ ସ୍କୁଲରେ ସେଣ୍ଟର କରିବେ ବୋଲି। ସବୁ ସ୍କୁଲର ସେଣ୍ଟର କରିବା ତାଙ୍କର ଯଦି ଆବଶ୍ୟକତା ଅଛି, ତାହେଲେ ଏ ବିଦ୍ୟାଳୟ ଗୁଡ଼ିକୁ ସରକାରୀ ବିଦ୍ୟାଳୟରେ ପରିଣତ କରିକି ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପରିଣତ କରିକି
କାର୍ଯ୍ୟାନୁଷ୍ଠାନ ଯଦି ନିଅନ୍ତି ଆପଣଙ୍କୁ କିଛି ଫରକ ପଡିବନି।
କିଛି ଫରକ ପଡିବନି।
ସସ୍ମିତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା କହିଲେ ପ୍ରକାଶ ବାବୁ, 7 ମନ୍ତ୍ରୀକୁ ନେଇ ଆପଣଙ୍କର 9 ଥର ବୈଠକ ହେଲାଣି, ନିଷ୍କର୍ଷ କାହିଁ ବାହାରି ପାରୁନି?
ମୁଁ ନିଷ୍କର୍ଷ ଆଗରେ ଯିବା ଆଗରୁ ଗୋଟିଏ ବିଷୟ ଖାଲି ମୁଁ ଆପଣଙ୍କୁ ରଖିବା ପାଇଁ ଚାହୁଁଛି ମାନବିକତା ଦୃଷ୍ଟିରୁ, କାରଣ ଏଇଟା ଗୋଟେ ମାନବିକତାର ଚିନ୍ତାଧାରା। ପ୍ରତ୍ୟେକ ଜଣଙ୍କ ଘରେ ଯେତେବେଳେ ଗୋଟିଏ ପିଲାଟିଏ ଦଶମ ଶ୍ରେଣୀକୁ ଯାଏ, ତା ଘରେ ଗୋଟେ ଚାଞ୍ଚଲ୍ୟକର ଖେଳିଯାଏ। ଲୋକେ ଚିନ୍ତା କରନ୍ତି ଆଜ୍ଞା ବୋର୍ଡ ପରୀକ୍ଷା ଆଗକୁ ଆସୁଛି। ସେ ଗୋଟେ ବର୍ଷ କାଳ ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଚିନ୍ତା କରିଥାନ୍ତି ମୋ ପୁଅଟି ମୋ ଝିଅଟି ଅବି ଯାଉଛି, ସେ ତାର ମାଟ୍ରିକୁଲେସନ ପରୀକ୍ଷା ଦେବ, ବୋର୍ଡ ପରୀକ୍ଷା ଦେବ। ଅବିକା ସେଇ ଯୋଉ ଛାତ୍ରଛାତ୍ରୀଟିଏ ଅଛି, ଯାହାର କି ହାତ ଧରିକି ପ୍ରକାଶ ବାବୁ ଅନ୍ୟ ଅନ୍ୟ ତାଙ୍କୁ ଗଢ଼ି ଉଠେଇଛନ୍ତି 10 ବର୍ଷ ହେଲା, ଆଜି ତାର ମନରେ ଚିନ୍ତା ହଉନଥିବ କି ପ୍ରକାଶ ବାବୁ ମୋର ଯୋଉ ଶିକ୍ଷକ ଅଛନ୍ତି, ମୋର ଯୋଉ ଶିକ୍ଷୟିତ୍ରୀ ଥିଲେ, 365 ଦିନ ତାଙ୍କ ପାଖରେ ଅଛି ସରକାରଙ୍କ ପାଖରେ ତାଙ୍କୁ ଯୁକ୍ତି ଉପସ୍ଥାପନ କରିବାର। 30 ଦିନ ଯଦି ମତେ ଦେଇଦେବେ ପରୀକ୍ଷା ପାଇଁ, ଆହୁରି 335 ଦିନ ରହିବ।
ସରକାରଙ୍କର ଚିନ୍ତା ହଉନି?
ଏଇଟା ଗୋଟେ କରିବା କଥା।
ସରକାରଙ୍କର ଚିନ୍ତା
ଏଇଟା ପ୍ରଥମ ବିଷୟ ମାନବିକତା ଦୃଷ୍ଟିରୁ ମୁଁ କହୁଛି। ଅବିକା କଥା ହଉଛି କି ସରକାରଙ୍କର ଚିନ୍ତା ବିଷୟରେ କଣ ଅଛି। ଆପଣ ବାରମ୍ବାର ଗୋଟିଏ ଆମେ ଏମିତି ଗୋଟେ ଶବ୍ଦ ୟୁଜ୍ କରୁଛୁ ଶିକ୍ଷକ, ଯେମିତିକା ଶିକ୍ଷକ କେବଳ ଚୁକ୍ତିଭିତ୍ତିକ ଶିକ୍ଷକ। ଯଦି ସରକାରଙ୍କର ଶିକ୍ଷା ଏବଂ ଶିକ୍ଷକଙ୍କ ପ୍ରତି ଦରଦ ନଥିଲା, 85,000 ଆପଣଙ୍କ ଶିକ୍ଷା ସହାୟକ ଏବଂ ଯୋଉ ଶିକ୍ଷକ ଅନ୍ୟମାନେ ଥିଲେ, ସେମାନଙ୍କୁ କାହିଁକି 2200 ଟଙ୍କା ଲେଖାଏ ବଢେଇକିରି ତାଙ୍କୁ ଅନୁଦାନ ଦିଆଗଲା, ତାଙ୍କୁ ଯୋଉ ତାଙ୍କର ବଢେଇ ଦିଆଗଲା ରେମୁନେରେସନ ଏଇ 85,000 ଜଣଙ୍କର? ତ ଏଇଟାକୁ ଯଦି ଆମେ କହିବା କି ସମଗ୍ର ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାକୁ ସରକାର ଉଦାସୀନ ଅଛନ୍ତି, ସେଇଟା ନୁହଁ। କିନ୍ତୁ ତା ସହିତ ମୁଁ କହି ରଖେ, ଆପଣଙ୍କର ବ୍ଲକ ଗ୍ରାଣ୍ଟ ପାଇଁ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ଯେହେତୁ ଚିନ୍ତିତ ଅଛନ୍ତି, 2004 କୁହନ୍ତୁ କି 2013 କୁହନ୍ତୁ, ଦୁଇଟି ଯାକ ବର୍ଷରେ ଆପଣ ଦେଖିବେ କି ପ୍ରକାର ଭାବରେ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତାପରେ ଯଦି ଆମେ ସରକାର ଏତିକି କହୁଛନ୍ତି, ସରକାର କଣ କହୁଛନ୍ତି? ସରକାର କହୁଛନ୍ତି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ପିଲା ଗୁଡ଼ିକ ସାନ ସାନ ପିଲାଙ୍କ ଭବିଷ୍ୟତ କଥା, ଆପଣ ଯଦି ଆମ ସାଙ୍ଗରେ ଏଇ ସମୟରେ ଟିକେ କୋଅପରେଟ କରନ୍ତୁ, ପିଲାମାନଙ୍କର ଭବିଷ୍ୟତର କଥା ରହିଛି, ତାଙ୍କର ବିକାଶର କଥା ରହିଛି, ଗୋଟେ ରାଜ୍ୟର ସ୍ୱାର୍ଥ ରହିଛି।
2015ରେ ଆପଣଙ୍କର 7 ଜଣିଆ ମନ୍ତ୍ରୀଙ୍କୁ ନେଇ ଗୋଟେ ବୈଠକ ଗଠନ କରାଗଲା। 9 ଥର ବୈଠକ ବସି ସାରିଲାଣି, ଯେଭଳି ଆମେ କଲୁ, ଯାହା ଆମେ ପୂର୍ବରୁ କହୁଥିଲୁ, ଏଇ ଯୋଉ କମିଟି 9 ଥର ବୈଠକ କରିସାରିଲାଣି, ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନି। ବାରମ୍ବାର ଆପଣ ପ୍ରତିଶ୍ରୁତି ହିଁ କାହିଁକି ଦଉଛନ୍ତି? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆପଣଙ୍କ ପ୍ରଶ୍ନରେ ସେ ଉତ୍ତରଟା ରହିଛି। ଆପଣ ଯୋଉ କହୁଛନ୍ତି, ଯଦି ସରକାର ଚିନ୍ତା କରିନଥାନ୍ତେ, ଚିନ୍ତିତ ନଥାନ୍ତେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ, କାହିଁକି 7 ଥର 8 ଥର 700 ଜଣ ମନ୍ତ୍ରୀ ଚିନ୍ତା କରୁଛନ୍ତି କେମିତି ଆମେ ଏଇ ସବୁ ଅସୁବିଧାକୁ ସମ୍ମୁଖୀନ କରିପାରିବା? ତାର ଦୁଇଟି ଆଙ୍ଗେଲ ରହିଛି।
ଶିକ୍ଷକଙ୍କର ଆନ୍ଦୋଳନକୁ ବନ୍ଦ କରିବା ପାଇଁ କେବଳ ବୈଠକ ଦିଖାବା ନଥିଲା ତ?
ଦିଖାବା ଜମା ନଥିଲା। ଯଦି ସରକାରଙ୍କର ଦିଖାବା କରିବାର ଥିଲା, 2013ରେ ପଲିସିଟା କାହିଁକି ଆସିଲା? 2004ରେ ବ୍ଲକ ଗ୍ରାଣ୍ଟ କାହିଁକି ଆରମ୍ଭ ହେଲା? ଯଦି ଏଇ ସବୁ ଜିନିଷ ଟିକେ ଚିନ୍ତା କରିବା।
ପାତ୍ର, ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, କାହିଁକି ସମସ୍ୟାର ସମାଧାନ ହଉନି? କାହିଁକି ଲିଖିତ ପ୍ରତିଶ୍ରୁତି ଆପଣ ଦେଉନାହାନ୍ତି? କୋଉଠି ନା କୋଉଠି ତ୍ରୁଟି ରହିଯାଉଛି।
ଦେଖନ୍ତୁ, ଅନେକ ତାର ଦିଗ ରହିଛି, ତାର ଲିଗାଲ ଆସ୍ପେକ୍ଟସ ରହିଛି। ଧରନ୍ତୁ ଫର ଏକ୍ସାମ୍ପଲ, ମୁଁ ବାରମ୍ବାର ଏଇଟା ଆପଣଙ୍କର ହିଁ ଚ୍ୟାନେଲ ଗତଥର ବି କହିଥିଲି ଯେ ଧରନ୍ତୁ ଫର ଏକ୍ସାମ୍ପଲ ଜଣେ ଶିକ୍ଷକ ଆସିଛନ୍ତି, ସିଏ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ନ କରିକିରି ସିଏ, ଆପଣ ଜାଣିଛନ୍ତି, ବ୍ଲକ ଗ୍ରାଣ୍ଟ ଯୋଉମାନେ ଥିଲେ, ଯୋଉମାନେ ଅଛନ୍ତି କଲେଜରେ, ସେଟା ହଉଛି ପ୍ରାଇଭେଟ କଲେଜ, ବେସରକାରୀ କଲେଜ। ପରବର୍ତ୍ତୀ ସମୟରେ ସେଟାକୁ ବ୍ଲକ ଗ୍ରାଣ୍ଟ ମାଧ୍ୟମରେ ଆଡପ୍ଟ କରାଯାଇଛି, ଯାହା କରାଯାଇଛି। କିନ୍ତୁ ଅନେକ ଏ ପ୍ରକାର ଦେଖାଯାଇଛି କି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ସେମାନେ ଯୋଉ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଥାଏ, ଯେମିତି ଗୋଟେ ସରକାରୀ କର୍ମଚାରୀଟି ଆସେ, ଗୋଟେ ସରକାରୀ ଶିକ୍ଷକଟି ଆସେ, ତାର ପାଇଁ ଯୋଉ ପ୍ରକାର ଭାବରେ ଗୋଟେ ନିୟମାବଳୀ ଥାଏ, ସେଟାରେ ଅନେକ ଜାଗାରେ ସେଟା ଦେଖାଯାଏ ନାହିଁ। ତ ଯଦି ଦିହେଙ୍କୁ ଆମେ ସମାନ କରିଦବା, ଏକ ସ୍କେଲରେ ନେଇଯିବା, ତାହେଲେ କୌଣସି ନା କୌଣସି ଜାଗାରେ ଆଇନଗତ ଭାବରେ ବିକଳ୍ପ ପାଇଁ ଏଥିପାଇଁ ସରକାର ଚିନ୍ତା କରୁଛନ୍ତି କି ପ୍ରକାର ଭାବରେ ଆମେ ଗୋଟେ ଏ ପ୍ରକାର ପରିସ୍ଥିତି ଆଣିବା କି ଆଇନଗତ ଭାବରେ ଅସୁବିଧା ହବନି, ବିତ୍ତୀୟ ଯୋଉ ଭାର ରହିବ।
କଣ ବିକଳ୍ପ ଚିନ୍ତା କରୁଛନ୍ତି? ଏବେ କଣ ବିକଳ୍ପ ଚିନ୍ତା କରୁଛନ୍ତି? ରିସେଣ୍ଟଲି କଣ ବିକଳ୍ପ? ଆଉ 2 ଦିନ ପରେ ମାଟ୍ରିକ ପରୀକ୍ଷା।
କଥା ହଉଛି ଏଇଠି ସରକାର ତ ଏଇଠି ସ୍ପଷ୍ଟ ଭାବରେ ଚିନ୍ତା କରିଛନ୍ତି କି କୌଣସି ଯଦି କାଲି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଓହରନ୍ତି ନାହିଁ, ପରୀକ୍ଷା ହବ, ସରକାର ପରୀକ୍ଷା କରିବେ। ସେଟା ସରକାର ଚିନ୍ତା ସରକାର କରିବେ, ସେଟା ସରକାର କରିବେ।
ବିନା ଶିକ୍ଷକଙ୍କର ଆପଣ ପରୀକ୍ଷା ଗ୍ୟାରେଣ୍ଟି ଦେଉଛନ୍ତି?
କିନ୍ତୁ ତା ସହିତ ସରକାର ଚାହୁଁନାହାନ୍ତି କି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ସହିତ କୌଣସି ପ୍ରକାରର ବୁଝାମଣାର ଅସୁବିଧା ହଉ। ସେଥିପାଇଁ କହୁଛନ୍ତି ଏଇ ସମୟ ଆସିଛି ସାନ ସାନ ପିଲାଙ୍କର ଭବିଷ୍ୟତ କଥା।
ତାପରକୁ ଯିବା। ଆପଣ ତ ସରକାରରେ ଅଛନ୍ତି, ଆପଣ ତ ଶାସକ ଦଳ ବିଜେଡିର, ଆପଣ ତ ଅବଗତ ଥିବେ କିଭଳି ଭାବେ ପରୀକ୍ଷା ପରିଚାଳନା ହେବ। ଯେଉଁଭଳି ଭାବେ ଆପଣ ଜିଲ୍ଲା ସଭାପତିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଶିକ୍ଷକ ସେଥିରେ ସହଯୋଗ ନ କରନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ କଣ ଜିଲ୍ଲା ସଭାପତି ମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିକି ପରୀକ୍ଷା ପରିଚାଳନା କରିବେ?
ନାଇଁ, କଥା ହଉଛି ଏଇଠି ସେଟା ଦୁଇଟି ବିଷୟ। ଆପଣ ଯୋଉ ବିଷୟ କହୁଛନ୍ତି କି ଆକ୍ସନ ନିଆଯିବ, ଆକ୍ସନଟା ଧରନ୍ତୁ ସରକାର କହିଛନ୍ତି ଆକ୍ସନ ନେବା ବିଷୟରେ, ଆକ୍ସନ ନେବା ବିଷୟରେ କଣ ସରକାର ନିଜ ନିଜ ଚିନ୍ତାଧାରାରେ କରିଦେଇଛନ୍ତି? କରିନାହାନ୍ତି। ତାର ଗୋଟେ ଆଇନ ଅଛି। ଯଦି 2 ମିନିଟ୍ ଦେବେ, ମୁଁ ତାର ଆଇନଟାର ବ୍ୟାଖ୍ୟା ଟିକେ କରିବି। ସେ ଆଇନଟା ହଉଛି ଆପଣଙ୍କର Odisha Conduct of Examination Act 1988। ତାର ଯଦି ସେକ୍ସନ 8ରେ ଆପଣ ଦେଖିବେ, ଏଟାରେ ଅନେକ ଗୁଡ଼ିକ ବିଷୟ ଅଛି, ମୁଁ ତାକୁ ଏତେ ସମୟ ତର୍ଜମା କରିବାକୁ ସମୟ ମିଳିବନି। ସ୍ପଷ୍ଟ ଭାବରେ କୁହାଯାଉଛି, no person assigned with invigilation work or superintendence at any center or work connected with such examination shall refuse save under other circumstances. ଏବଂ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ସେକ୍ସନ 9ରେ ଲେଖା ହେଇଛି। ଏଟା ସରକାର କହୁନାହାନ୍ତି, ଏଟା ଆଇନ କହୁଛି। ଏଟା ବିଜୁ ଜନତା ଦଳ କହୁନି, ଏଟା ଆଇନ କହୁଛି।
ନିଶ୍ଚିତ ପ୍ରକାଶ ବାବୁ, କେମିତି କାଉଣ୍ଟର କରିବେ ଶ୍ରୀଯୁକ୍ତ ପାତ୍ରଙ୍କ କଥାକୁ?
ମୁଁ ଗୋଟିଏ କଥା, ମୁଁ ବନ୍ଧୁ ପାତ୍ର ବାବୁଙ୍କର କଥା କହୁଛି। ପିଲା ଚାହେଁ ତାର ଦୁଆର ମୁହଁରେ କଳସ ବସିବ, ଆଜି ବି ଶିକ୍ଷକ କଳସ ବସେଇବ। ପିଲା ଚାହେଁ ତା ଶିକ୍ଷକ ତାକୁ ମୁଣ୍ଡ ଆଉଁସିକିରି ଆଶୀର୍ବାଦ କରି ଛାଡ଼ିବ, ଆଜି ଶିକ୍ଷକ ତାହା କରିବ। ଶ୍ରେଣୀ କକ୍ଷରେ ପରୀକ୍ଷା କରିବା ପାଇଁ ସରକାର ତାଙ୍କର ବନ୍ଦୋବସ୍ତ କରନ୍ତୁ, ଏକ କଥା। ଦ୍ୱିତୀୟ କଥାଟି କହିବି, ଯୋଉ ଆଇନଗତ କଥା କହିଲେ, ସମ୍ବିଧାନ 309 ଧାରାରେ ଦେଇଛି ସରକାର ଗୋଟିଏ ପ୍ରିନ୍ସିପାଲ ପଲିସି ତିଆରି କରିବେ। ସେ ପଲିସି ବଳରେ ଇଏ ସ୍କୁଲ ପାଇଁ ଅନୁଦାନ ଆଇନ ତିଆରି ହେଇଥିଲା 1994ରେ। ଅନୁଦାନ ଆଇନ ତିଆରି ହେଇଥିଲା 1994 ଅନୁଦାନ ଆଇନ
ଏବଂ ଯୋଗ୍ୟତା ଭିତ୍ତିରେ ଅନୁଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତି
ଆଇନ ଥିଲା। 1994ରୁ ମ୍ୟାଡାମ 2004 ମସିହା ପର୍ଯ୍ୟନ୍ତ ସରକାର ଗୋଟିଏ ସ୍କୁଲକୁ ଅନୁଦାନ ନ ଦେଇ 10 ବର୍ଷ କାଳ ଅପେକ୍ଷା କରି 2004ରେ ବ୍ଲକ ଗ୍ରାଣ୍ଟ ଆଣିଲେ। ସେ କହୁଥିଲେ ବ୍ଲକ ଗ୍ରାଣ୍ଟ ଭଳିଆ ଐତିହାସିକ, ଏହା ଗୋଟେ ଓଡ଼ିଶାକୁ ପଛକୁ ନେବାର ଗୋଟିଏ ଆଇନ, ଯୋଉଠି ଅନୁଦାନ ପାଇବା ପାଇଁ ଆଇନଟେ ଥିଲା। ଏ ସରକାର ତାକୁ ଅନୁଦାନ ନ ଦେଇକି ଗୋଟେ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥା, ଯାହାର ଆଇନ ନାହିଁ, ଯାହାର ସର୍ଭିସ କଣ୍ଡିସନ।
ନାହିଁ, ଯାହାର ଡିଏ ନାହିଁ, ଇନକ୍ରିମେଣ୍ଟ ନାହିଁ, ଚାକିରି ସହିତ କୌଣସି ସମ୍ପର୍କ ନାହିଁ, 1579 ଟଙ୍କା ଗୋଟେ ହାଇସ୍କୁଲର ଶିକ୍ଷକକୁ ଦେଲେ, ଏଇଟା ଐତିହାସିକ। ମୁଁ ପଚାରୁଛି ପ୍ରଶ୍ନ ପାତ୍ର ବାବୁଙ୍କୁ। ଦ୍ୱିତୀୟ କଥାଟି କହିଲେ 2013ରେ ଏମିତି ବାରମ୍ବାର ଆନ୍ଦୋଳନ ହେବା ପରେ 2013 ସରକାର ଗୋଟେ ନୂଆ ଅନୁଦାନ ଆଇନ ଆଣିବେ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ବିଧାନସଭାର ପବିତ୍ର ଗୃହରେ। ବିଧାନସଭାର ପବିତ୍ର ଗୃହରେ କହିଲେ ଗୋଟେ ନୂଆ ଅନୁଦାନ ଆଇନ ଆସିବ। ସମସ୍ତେ ଆଶା କରିଥିଲେ ଓଡ଼ିଶାବାସୀ ଜନଗଣ, ଯୋଉ 2 କୋଟି 80 ଲକ୍ଷ ଲୋକ ସ୍କୁଲ ଖୋଲିଛନ୍ତି, ବୋଧେ ସରକାର ଏଥର ଗୋଟେ ଅନୁଦାନ ଆଇନ ଆଣିବେ। ସେ ଆଇନ ବାଟେ ରହିଗଲା, ତାର କୌଣସି କାର୍ଯ୍ୟକାରିତା ରହିଲା ନାହିଁ। ଏକ ମୂଳ ଡିଏ ସହିତ ସମାନ କରି ଗୋଟେ ଅନୁଦାନ ଆଇନ ଦେଲେ।
ଟିକେ ଅଟକାଇବାକୁ ଚାହିଁବି ପ୍ରକାଶ ବାବୁ, ଟିକେ ଅଟକାଇବାକୁ ଚାହିଁବି। ନିରଞ୍ଜନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଜଣେ ଶିକ୍ଷାବିତ୍, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଗୋଟେ ଅବାସ୍ତବ ସ୍ଥିତି ସୃଷ୍ଟି ହୋଇଛି, ପରୀକ୍ଷା ପରିଚାଳନା କିଭଳି ହେବ, ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି ଆଉ ଶୈକ୍ଷିକ ପରିବେଶ ଭିତରେ ମୁହାଁମୁହିଁ ପରିସ୍ଥିତି ସରକାର ଏବଂ ଶିକ୍ଷକମାନେ କିଭଳି ଦେଖୁଛନ୍ତି ଆପଣ ଘଟଣାକୁ ନିରଞ୍ଜନ ବାବୁ?
ଦେଖନ୍ତୁ, ଏହା ଆଦୌ ଶୁଭଙ୍କର ନୁହଁ। କାରଣ ଏକ ପକ୍ଷରେ ଆମର ଭାଇ କହିଲେ ଯେ ସେମାନେ ସରକାରଙ୍କ ପାଖରେ ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପିତ କରି ଆସୁଅଛନ୍ତି। ଦୀର୍ଘ 2004 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ଅନବରତ ଚେଷ୍ଟା କରୁଛନ୍ତି। ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ଦେବା ସହିତ ସେ ମନେ କରନ୍ତୁ ପ୍ରଥମେ ତାଙ୍କୁ 15,000 କେତେ 99 1579 ଟଙ୍କା ଦେଲେ।
1579 ଟଙ୍କା।
ତାପରେ ପୁଣି ଏମାନେ ଷ୍ଟ୍ରାଇକ୍ କଲେ, ତାଙ୍କୁ 3300 ଟଙ୍କା ଦେଲେ। ତାପରେ ପୁଣି 2 ବର୍ଷ ପରେ 4995 ଟଙ୍କା ଦେଲେ ଏବଂ ଲାଷ୍ଟରେ ବୋଧେ ସେମାନଙ୍କୁ ଯେଉଁ ଶିକ୍ଷକର ଗୋଟେ ଦରମା ଏବଂ ତାର ଗ୍ରେଡ୍ ପେ, ବ୍ୟାଣ୍ଡ ପେ ଦେଇଛନ୍ତି, କିନ୍ତୁ ପୂର୍ଣ୍ଣ ଅନୁଦାନ ଦାବି ପାଇଁ ଏମାନେ କ'ଣ ସରକାରଙ୍କ ପାଖରେ ଆପତ୍ତି କରୁଛନ୍ତି ସେଟା ସରକାରଙ୍କୁ ଜଣାଥିବ। ଏବଂ ସରକାରଙ୍କୁ ଯଦି ଜଣାଅଛି, 9 ଥର ମିଟିଂ ବସିଲାଣି, ସାର୍ ଆମର ରାଜନୈତିକ ଦଳ ତରଫରୁ କହିଲେ ବସିଲାଣି, ସେମାନଙ୍କର ସହାନୁଭୂତି ନିଶ୍ଚୟ ଅଛି। ଯଦି ସହାନୁଭୂତି ଅଛି ତାହେଲେ ସେମାନେ କହିଦେଉନାହାନ୍ତି କାହିଁକି ଆମେ ଏହା କରିପାରିବୁ, ଏହା କରିପାରିବୁ ନାହିଁ?
ନାହିଁ, କ୍ଲିୟର କରନ୍ତୁ।
ତାହା ନ କରିବା ଫଳରେ ଏମାନେ ଭାବୁଛନ୍ତି ଆମକୁ ପ୍ରତାରଣା କରାଯାଉଛି। କିନ୍ତୁ ମୋର ଏଇ ପରିପ୍ରେକ୍ଷୀରେ ମୁଁ ୟା ଭିତରକୁ ଯିବି ନାହିଁ, ମୁଁ ଯିବି କେବଳ ଛାତ୍ର। ଜଣେ ଶିକ୍ଷକ ଭାଇ ବସିଛନ୍ତି, ଯେଉଁମାନେ ଶିକ୍ଷକତାର ବ୍ରତ ନେଇ ଆ ଭିତରକୁ ପଶିଛନ୍ତି ସେମାନେ ପଢ଼ିଥିବେ ତାଙ୍କ ଟ୍ରେନିଂରେ ଯେ a teacher is a guide, a friend and philosopher. Sir ବି କହିଲେ ସେମାନେ ପିଲାଙ୍କୁ ମୁଣ୍ଡ ଆଉଁସି ଦେବେ, ତାଙ୍କୁ କହିବେ, ଆଶୀର୍ବାଦ ଦେବେ ପରୀକ୍ଷା ହଲ୍କୁ, କିନ୍ତୁ ପରୀକ୍ଷା ହଲ୍କୁ ସେମାନେ ଯିବେନି। କାହିଁକି? ସେଇ ସ୍କୁଲରେ ଆପଣମାନେ ପାଠ ପଢ଼େଇଛନ୍ତି, ସେଇ ସ୍କୁଲରେ ପିଲାଙ୍କୁ ପରୀକ୍ଷା କରିବା ଆପଣଙ୍କର କେବଳ ଆଇନଗତ ଦାୟିତ୍ୱ ନୁହଁ, ନୈତିକ ଦାୟିତ୍ୱ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଇନ ମାନିବା ସହିତ ନୈତିକତାକୁ ବି ମାନିବା ଏକାନ୍ତ ଆବଶ୍ୟକ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ବର୍ତ୍ତମାନ ମୁଁ ଭାବୁଛି ଏହା ଏକ ସୁବର୍ଣ୍ଣ ସୁଯୋଗ। ଏଇ ବେଳରେ ଆପଣ ଯଦି ସରକାର ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ଏଇ ଅନୁରୋଧକୁ ଗ୍ରହଣ କରି ଆପଣ ଯଦି ପରୀକ୍ଷା ପରିଚାଳନାରେ ସାହାଯ୍ୟ କରନ୍ତେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସରକାରଙ୍କୁ ଜବାବ ଦେବା ପାଇଁ ବହୁତ ସାହସ ମିଳିଯାଆନ୍ତା ଯେ ଆପଣ ବିପଦ ବେଳେ ଆମେ ସାହାଯ୍ୟ କରୁଛୁ, ଆମର ଦାବିକୁ ଠିକ୍ ଭାବେ ତମେ କର। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏ ଦାବି, ଏଇ ଅନୁରୋଧକୁ ଉପେକ୍ଷା କରିଯାଆନ୍ତି ନିଜର ଜିଦ୍ ବଜାୟ ରଖିବା ପାଇଁ, ତାହେଲେ ଭବିଷ୍ୟତରେ ଆପଣ ଯାହା ସୁଯୋଗ ପାଇଥାନ୍ତେ ହୁଏତ ସେଥିରୁ କୁଆଡ଼େ ବଞ୍ଚିତ ହେଇଯିବେ। ତାପରେ ସାର୍ ଯେଉଁ କହୁଛନ୍ତି ଦଣ୍ଡ ଦେବା କଥା, ତା ନିୟମରେ ଅଛି, ନିୟମରେ ତ ବହୁତ କଥା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରିକୁ ସେମିତି ଦଣ୍ଡ ଦିଆଯାଇ ନାହିଁ। ପୁଲିସ ମାନେ ଯାଉଛନ୍ତି ଦେଖିବା ପାଇଁ ଏବଂ ସେଠାରେ ମଧ୍ୟ ଆଇନ ଶୃଙ୍ଖଳା ସେମାନେ କ'ଣ ଦେଖୁଛନ୍ତି ଭଗବାନଙ୍କୁ ଜଣା। ତା ସତ୍ତ୍ୱେ ଯଦି ଶିକ୍ଷକ ଜଣେ ନିଜ ଡ୍ୟୁଟିରେ ଅବହେଳା କରେ, ତା ପାଇଁ ଦଣ୍ଡବିଧି ଅଛି, ବୋର୍ଡ ଆଇନ କରିଛି, ସରକାର ଆଇନ କରିଛି। ଏଇଟା ବି ପ୍ରତ୍ୟେକ ଶିକ୍ଷକ ଜାଣିବା ଉଚିତ। ସେଇ ଦୃଷ୍ଟିରୁ ମୁଁ ଆଇନକୁ ଡରିକି ନୁହଁ, କେବଳ ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅନୁରୋଧ କରିବି, ସେମାନେ ଆଜି ଏଇ ସୁଯୋଗଟା ନେଲେ ପରବର୍ତ୍ତୀ ସମୟରେ ହୋଲ ସମାଜ, ଏ ଓଡ଼ିଶାର ସମାଜ, ଅଭିଭାବକ ସମାଜ
ଆପଣ କହିଲେ ଯେ ସରକାର ନିବେଦନ କରୁଛନ୍ତି ପରୀକ୍ଷାରେ ସହଯୋଗ କରିବା ପାଇଁ, ଯଦି ସହଯୋଗ କଲେ ତାହେଲେ ପରବର୍ତ୍ତୀ ସମୟରେ ସୁଯୋଗ ମିଳିବ କହିବା ପାଇଁ। ଗୋଟେ ପଟେ ସରକାର ନିବେଦନ କରୁଛନ୍ତି, ଅନ୍ୟପଟେ ସରକାର ଧମକ ବି ଦଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ୟା ପରେ କଣ ରଖିବେ ଆପଣ ଆନ୍ସର?
ମ୍ୟାଡାମ ଦେଖନ୍ତୁ, ଗୋଟେ ଦିଗ ହେଉଛି ଆପଣଙ୍କର ଏଥିକାଲ ଭ୍ୟାଲ୍ୟୁଜ ବିଷୟ, ଯୋଉଟା ଆମେ ଅଲରେଡି ଡିସ୍କସନ କରିସାରିଛୁ। ଧରନ୍ତୁ ଆପଣ ଜଣେ ଅଭିଭାବକ, ଆପଣଙ୍କ ମନରେ ହେଉନଥିବ ଅବିକା କି ମୋର ଯିଏ ଅଛି ପୁଅଟି କିମ୍ବା ଝିଅଟି ଅଛି ଯିଏ ଯାଉଛି ମାଟ୍ରିକୁଲେସନ ପାଇଁ, ସରକାର ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିପାରିବେନି ନିବେଦନ ଛଡ଼ା? କାରଣ ସରକାର ଆଇନ ବ୍ୟବସ୍ଥା ମଧ୍ୟରେ ଚାଲନ୍ତି, ଆଇନ ବ୍ୟବସ୍ଥା ଉପରେ ଚାଲିପାରିବେ।
ଆପଣ କହୁଛନ୍ତି କି ଅଭିଭାବକଙ୍କ ମନରେ ବି ଅସନ୍ତୋଷ ଆସିବ ଏଇଭଳି ଭାବେ ଆନ୍ଦୋଳନ?
କଥା ହଉଛି ଅଭିଭାବକ ମାନଙ୍କର ଦେଖନ୍ତୁ ଗୋଟେ ଫିଡବ୍ୟାକ୍ ବି ଆସୁଛି କି କ'ଣ ସରକାର ଖାଲି ନିବେଦନ କରୁଛନ୍ତି ଏବଂ କ'ଣ ଆଇନର ପରିଧି ଭିତରେ ଏ ପ୍ରକାର କୌଣସି ପରିଧି ନାହିଁ?
ତାମାନେ ଅଭିଭାବକମାନେ ସରକାରଙ୍କ ସପକ୍ଷରେ ଅଛନ୍ତି, ଶିକ୍ଷକଙ୍କ ସପକ୍ଷରେ ନାହାନ୍ତି।
କୌଣସି provision ନାହିଁ। ନାଇଁ, କଥା ହଉଛି, ମୁଁ ଦେଖନ୍ତୁ, ମୁଁ ରାଜନୀତି ଆଡ଼କୁ ଯାଉନି। ଯଦି ଆଜି କଂଗ୍ରେସ କି ବିଜେପି ଥାନ୍ତେ, ମୁଁ ସିଆଡ଼କୁ ଯାଇଥାନ୍ତି, କିନ୍ତୁ ଏଇଠି ଦି ଜଣ ଶିକ୍ଷକ ବସିଛନ୍ତି।
କିନ୍ତୁ ଏଇଠି ଆସୁଛି ସରକାରଙ୍କ କଥା ଯେ କାହିଁକି ଶିକ୍ଷକମାନେ ଯିଏ ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି, ତାଙ୍କର ଦାବିକୁ କାହିଁକି ଏତେ ଦିନ ହେଲାଣି ଶୁଣୁନାହାନ୍ତି?
ନାଇଁ, କଥା ହଉଛି ଏଇଠି ନାଇଁ, କଥା ହଉଛି ଯାହା ଆଇନରେ ଅଛି ମ୍ୟାଡାମ, ଆମେ ତ ଆଇନକୁ ଫଲୋ କରିବା। ଯଦି ଧରନ୍ତୁ ଗୋଟିଏ ଆଇନ ଅଛି କଣ୍ଡକ୍ଟ ଅଫ ଏକ୍ସାମିନେସନ ପାଇଁ, ସେ ଆଇନର ଗୋଟେ ପ୍ରାବଧାନ ଅଛି ସେକ୍ସନ 8ର।
ନିଶ୍ଚିତ ରୂପେ ଆଜ୍ଞା,
ଆଜି ଧରନ୍ତୁ ସରକାର ତାକୁ ଫଲୋ କରିବେ ନାହିଁ, ଆପଣ କହିବେ ନାହିଁ ସରକାର ତାକୁ ଚିନ୍ତା କରିବେ ନାହିଁ। କାଲି ଗୋଟେ ପିଆଇଏଲ ଟେ ଫାଇଲ ହବ ହାଇକୋର୍ଟରେ, ଜଣେ କିଏ ପ୍ରଶ୍ନ କରିବ ଏ ପ୍ରକାର ଆଇନ ଥିଲା, ସରକାର ଏ ଆଇନଟାକୁ ଅଣଦେଖା କାହିଁକି କଲେ? ସେଟା ଆପଣ ସରକାରଙ୍କୁ ପଚାରିଥାନ୍ତେ, ଯଦି ଏ ପ୍ରକାର ଆଇନ ଥିଲା ଆପଣ ତାକୁ ବଳବତ୍ତର କାହିଁକି କଲେ ନାହିଁ, କାହିଁକି ସରକାର ଚୁପ୍ ରହିଲେ?
ତାହେଲେ ଆପଣ ଏଇ ଆଇନ ବଳବତ୍ତର କରିଛନ୍ତି ଯେ ଯଦି ପରୀକ୍ଷାରେ ସହଯୋଗ ନ କରନ୍ତି ଶିକ୍ଷକମାନେ, ତାହେଲେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।
ଯାହା ଆଇନଗତ ଭାବରେ ଅଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ ମ୍ୟାଡ଼ାମ, ଟିକେ ମତେ ଦେବେ ଏ ସମ୍ପର୍କରେ।
ଆଜ୍ଞା ପ୍ରକାଶ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ ସସ୍ମିତ ବାବୁଙ୍କ ଠାରୁ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ଶିକ୍ଷାର ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ଆମେ ଦେଖିବା ତେବେ ସବୁ ପଞ୍ଚାୟତରେ ସରକାର ତାହେଲେ ସ୍କୁଲ ଖୋଲିଥାନ୍ତେ, ସରକାରୀ ସ୍କୁଲ ଖୋଲିଥାନ୍ତେ, କାହିଁକି ଅଣସରକାରୀ ସ୍କୁଲ ଖୋଲିଲା? କାହିଁକି ଆଜି ଏତେ ପ୍ରଶ୍ନ ଉଠୁଛି? କାହିଁକି ଦାବି କଥା ଉଠୁଛି?
ଦେଖନ୍ତୁ, କଥା ହେଉଛି ଯଦି ଆପଣ ଜାଣିଥିବେ, ନିଶ୍ଚୟ ଜାଣିଥିବେ, ପ୍ରତ୍ୟେକଟି ବ୍ଲକରେ ଗୋଟେ ମଡେଲ ସ୍କୁଲ ସ୍ଥାପନ କରିବା ପାଇଁ ସରକାର ନିର୍ଣ୍ଣୟ ନେଇଛନ୍ତି ଏବଂ ଅନେକ ମଡେଲ ସ୍କୁଲ ସ୍ଥାପନ ହେଇ ଚାଲିଛି ଏବଂ ଅନେକ ଗୁଡ଼ିକ ମଧ୍ୟ ଇନାଗୁରେସନ ହେଉଛି। ଏଇଟା ଗୋଟିଏ ମ୍ୟାସିଭ ପ୍ରୋଗ୍ରାମ ନେଇଛନ୍ତି ରାଜ୍ୟ ସରକାର, ଏଜୁକେସନ ଡିପାର୍ଟମେଣ୍ଟ ନେଇଛନ୍ତି। ତ ଭିତ୍ତିଭୂମିର ବିକାଶ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର କରିଚାଲିଛନ୍ତି, କିନ୍ତୁ ଯୋଉ ନିର୍ଣ୍ଣୟ ଗୁଡ଼ିକ ହେଇଥିଲା 1994ରେ ହଉ କି 2004ରେ ହଉ କି 2013ରେ ହଉ, ତାକୁ ମଧ୍ୟ ଆମକୁ ପାଳିବାକୁ ପଡ଼ିବ।
ଏସବୁ ଭିତ୍ତି ବିଗାଡ଼ିବା ପାଇଁ, ଏସବୁ ଶିକ୍ଷା ସମ୍ପର୍କରେ ଓଡ଼ିଶାର ଯୋଉ ଭିତ୍ତି ଅଛି, ଓଡ଼ିଶାର ଯୋଉ ନାଁ ଅଛି, ତାକୁ ବିଗାଡ଼ିବା ପାଇଁ ସରକାର ଏ ନିଷ୍ପତ୍ତି ନେଉଛି।
ତ
ମୁଁ ଗୋଟିଏ କଥା କହିବି, ଓଡ଼ିଶାର 4 କୋଟି ଜନସାଧାରଣ ଆମର ଆଲୋଚନାକୁ ଅନ୍ତତଃ ଅପେକ୍ଷା କରିଥିବେ।
ଆଜ୍ଞା
ଓଡ଼ିଶାରେ ଏ ବିଦ୍ୟାଳୟ ଗୁଡ଼ିକ ଖୋଲିଛି ପ୍ରାୟ ପାଖାପାଖି 85 86 87 ମସିହାରେ। ଓଡ଼ିଶାର 2 କୋଟି ଜନସାଧାରଣ, 2 କୋଟି 80 ଲକ୍ଷ ଜନସାଧାରଣ ତାଙ୍କ ଅଞ୍ଚଳରେ ସ୍କୁଲ ନଥିଲା ବୋଲି ଏ ବିଦ୍ୟାଳୟ ଖୋଲିଛନ୍ତି। ଯଦି 3000 ହାଇସ୍କୁଲ ଦେଖାଯାଏ, ପାଖାପାଖି 2600 ପଞ୍ଚାୟତରେ ସ୍କୁଲ ନଥିଲା ବୋଲି ଏ ସ୍କୁଲ ଖୋଲିଛି। ଦେଶ ସ୍ୱାଧୀନତା ବେଳେ 135ଟି ବିଦ୍ୟାଳୟ ମାତ୍ର ଥିଲା। ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିଲା ସଦ୍ୟ ସ୍ୱାଧୀନତା ପରେ, ତେଣୁ ସରକାର ଦେଇଛନ୍ତି ଜନସାଧାରଣଙ୍କୁ, ଆଇନ ଦେଇଛନ୍ତି ଯେ ତୁମେମାନେ ସ୍କୁଲ ଖୋଲିବ, ତମେ ସମସ୍ତ ଶିକ୍ଷକ ନିଯୁକ୍ତି କରିବ, କ୍ୱାଲିଫାଏଡ ଟିଚର ରଖିବ ଏବଂ ଘର ଦ୍ୱାର ଯୋଗାଇ ଦେବ, ସ୍କୁଲ ହବ। ଏଇ ବିଦ୍ୟାଳୟ ଗୁଡ଼ିକୁ ସରକାର ଅନୁଦାନ ଦେବା କଥା 4 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ନ ଦେଇ ସେମାନଙ୍କୁ 22 ବର୍ଷ ପରେ ଦରମା ଦେବା ଆରମ୍ଭ କଲେ। ସାର୍ କହୁଥିଲେ 1579 ଟଙ୍କା, ଦ୍ୱିତୀୟରେ କହୁଥିଲେ 3300 ଟଙ୍କା କିମ୍ବା 4995 ଟଙ୍କା, 27 ବର୍ଷ 28 ବର୍ଷ ପରେ 1500 ଟଙ୍କା। ଏଇଟା ଖାଲି ଶିକ୍ଷକର ଦରମା ନୁହଁ। ଗୋଟେ ଶିକ୍ଷକ 1500 ଟଙ୍କା, 1300 ଟଙ୍କା ପାଇପାରେ, ଆଉ ଜଣେ ପାଉଛି 8000 ଟଙ୍କା, ଆଉ ଜଣେ ପାଉଛି 5000 ଟଙ୍କା। ଗୋଟେ ପିଅନଟେ 5000 ଟଙ୍କା ଦରମା କଣ ପାଉଛି? ଏଇଟା ହଉଛି ଦରମା ବ୍ୟବସ୍ଥା। ଏଇ ବ୍ୟବସ୍ଥା ଭିତରେ ସରକାରଙ୍କର ଆଜି ଆଲୋଚନା ହଉଛି ଯେ ସରକାର ଅନୁରୋଧ କରୁଛନ୍ତି ଏବଂ ଧମକ ବି ଦଉଛନ୍ତି। ସରକାର ଧମକ ଦଉଛନ୍ତି ଆଇନର ବ୍ୟବସ୍ଥା ଅଛି ବୋଲି। ଏଇ କଥା ମୁଁ ଆର୍ଟିକଲ 14 କହୁଛି ଯେ ସମ୍ବିଧାନ 14 ଧାରା କହୁଛି ସମାନ କାମକୁ ସମାନ ଦରମା। ସରକାର ଯେତେବେଳେ ଗୋଟେ ଗଣତାନ୍ତ୍ରିକ ସରକାର ଏ ପ୍ରକାର ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାର କଣ ଦାୟିତ୍ୱ? ସେଠି ସରକାରଙ୍କ ଉପରେ କୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ମୁଁ ଦ୍ୱିତୀୟ କଥାଟି କହୁଛି, ଯେତେବେଳେ ଗୋଟେ ପିଲା ଏଠି ପାଠ ପଢୁଛି, ସେ ପିଲା ବାରମ୍ବାର ହନ୍ତସନ୍ତ ହଉଛି, ଶିକ୍ଷକଟେ ଗୋଟେ ଭଲ ମନସ୍ତତ୍ଵ ଭିତରେ ଶ୍ରେଣୀ କକ୍ଷକୁ ଯାଇପାରୁନି। ଗୋଟେ ଶିକ୍ଷକ ତା ନ୍ୟାଯ୍ୟ ଅଧିକାର ପାଇଁ ବାରମ୍ବାର ରାଜରାସ୍ତାକୁ ଆସୁଛି। ଗୋଟିଏ ପିଲା ପାଉଛି ଜାମା ପ୍ୟାଣ୍ଟ, ସେ ପିଲାଟି ପାଉନି। ଗୋଟିଏ ପିଲା ପାଉଛି ଖେଳ ପଡ଼ିଆ ଦେଖିବା ପାଇଁ, ଏ ପିଲା ପାଇଁ ନାହିଁ। ଏଇ ଯୋଉ ଅସମାନତାର ସୃଷ୍ଟି କରାଯାଇଛି, ଏଠି ଗୋଟେ ପିଲାର ମଧ୍ୟ ଚାଇଲ୍ଡ ରାଇଟ୍ ଭାয়োଲେସନ ହଉଛି। ଏକୁ ଯୋଉ ସରକାର ଏଇ ଯୋଉ ଭାয়োଲେସନ କରୁଛି, ସେ ଭାয়োଲେସନ ପାଇଁ ଦାୟୀ କିଏ?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ରୂପେ ଏତେ ଦିନ ଧରିକି
ତା ବିରୁଦ୍ଧରେ କୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମୁଁ ଖାଲି ଟିକେ ଉତ୍ତର,
ପିଲାମାନଙ୍କୁ ଆପଣ ପାଠ ପଢାଉଛନ୍ତି ଏବଂ ଏପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ପାଇନାହାନ୍ତି କି ଆପଣଙ୍କର ଦାବି ପାଇନାହାନ୍ତି, ନିଶ୍ଚିତ ରୂପେ ମନରେ
ମୁଁ ଖାଲି
ମୁଁ ଖାଲି ପଦେ ମୁଁ ଟିକେ
ଆପଣଙ୍କର ଆନ୍ଦୋଳନ ଉଠିବା
ନାଇଁ ମ୍ୟାଡାମ, ଗୋଟିଏ କଥା
ତାର ଉତ୍ତର ରଖିବା ଦରକାର
ସ୍ୱାଭାବିକ, ବିକ୍ଷୋଭ କରିବା ସ୍ୱାଭାବିକ।
ମୁଁ ନା ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ମ୍ୟାଡାମ, ମତେ ଟିକେ ଉତ୍ତର ରଖିବାକୁ ଦିଅନ୍ତୁ, ନହେଲେ ଏକପାଖିଆ ହେଇଯିବ ଯାହା କହୁଛନ୍ତି।
ଏଇଟା ଖାଲି ଶିକ୍ଷକର ଦାବି ନୁହଁ, ଏଇଟା
ସସ୍ମିତ ବାବୁ, ଯିବି
ଆଜ୍ଞା, ଯଦି ମୁଁ ୟାର ଯଦି
ଶିକ୍ଷକର ଦାବି ନୁହଁ, ଛାତ୍ର ମଧ୍ୟ ଅବହେଳିତ,
ହେଲେ ଏବେ ଶ୍ରୀଯୁକ୍ତ
ଆଜ୍ଞା ଯଦି ମୁଁ
ଜନସାଧାରଣ ମଧ୍ୟ
ପାତ୍ର ଯାହା କହୁଥିଲେ,
ଉତ୍ତରଟା ନ ରଖିବି,
ଅବହେଳିତ। ଏ ଅବହେଳିତ ମଣିଷ ପାଇଁ ଦରକାର।
ପ୍ରକାଶ ବାବୁ, ପ୍ରକାଶ ବାବୁ, ଯାହା ଶ୍ରୀଯୁକ୍ତ ପାତ୍ର ମଧ୍ୟ କହୁଥିଲେ ଯେ ଅଭିଭାବକ ମାନଙ୍କର ମେସେଜ ବି ଆସୁଛି, ଫୋନ କଲ୍ ବି ଆସୁଛି, କିମ୍ବା ଅଭିଭାବକ ମାନେ ସରକାରଙ୍କ ସପକ୍ଷରେ ଅଛନ୍ତି ବୋଲି ଇନଡାଇରେକ୍ଟଲି କହିଲେ।
ଯଦି ଆଜ୍ଞା ଖାଲି ଗୋଟେ
ସସ୍ମିତ ବାବୁ,
ମିଛ କଥା କହୁଛନ୍ତି।
ଖାଲି ଗୋଟିଏ ଖାଲି ନା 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 ଆଜ୍ଞା, ଟିକେ କଥାଟା ଟିକେ ନା ଟିକେ
2 କୋଟି 80 ଲକ୍ଷ ଲୋକ ଯୋଉମାନେ ଗତ 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ, ସେଥିରେ ଶିକ୍ଷକମାନେ ସାଥିରେ ଥିଲେ,
କହିଲା ବେଳେ ଜଣେ
ଶୁଣି ଦିଅନ୍ତୁ,
ଆଜି ବି
କହିଲା ବେଳେ ଅନ୍ୟମାନେ
ଟିକେ
ଅଛନ୍ତି, ଆଜି ବି ଅଛନ୍ତି।
କୁହନ୍ତୁ ନାହିଁ।
ଆଜି ଓଡ଼ିଶାର ଜନସାଧାରଣ ଶିକ୍ଷକମାନଙ୍କ
ମତେ ଟିକେ କହିବାକୁ ଦିଅନ୍ତୁ ପ୍ରକାଶ
ସସ୍ମିତ ବାବୁ
ସାଥିରେ ଅଛନ୍ତି।
ବାବୁ, ଟିକେ ଦୟାକରି କହିବାକୁ ଦିଅନ୍ତୁ।
ଯିବି, ସସ୍ମିତ ବାବୁ ଯିବି ମୁଁ ଆପଣଙ୍କ ପାଖକୁ।
କହିପାରିବେ ନାହିଁ।
କୁହନ୍ତୁ ସସ୍ମିତ ବାବୁ।
ଜଣେ କହିଲା ବେଳେ ଶୁଣିବେ।
ପ୍ରଥମ ବିଷୟ ହେଉଛି ଯୋଉ ପ୍ରକାଶ ବାବୁ କହୁଛନ୍ତି ଯେ ଏଇଥିରେ ଗୋଟେ ସମାନାନ୍ତର ନୁହଁ। ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି ମ୍ୟାଡାମ, ଆପଣ ଓଟିଭି ଗୋଟିଏ ଘରୋଇ ଚ୍ୟାନେଲରେ ଅଛନ୍ତି ଆଙ୍କର ଭାବରେ।
ଆପଣ କାଲି ଦାବି କରିବେ, ମୁଁ ମନା କରୁନି ବ୍ଲକ ଗ୍ରାଣ୍ଟକୁ ଆଉ ଆଗକୁ ଯିବା। ଆପଣ ଗୋଟିଏ ଘରୋଇ ଚ୍ୟାନେଲରେ ଜଏନ୍ କରିଛନ୍ତି, କାଲି ଆପଣ ଦାବି କରିବେ ଦୂରଦର୍ଶନର ଯୋଉ ଆଙ୍କର ସେଇଟା ନ୍ୟାସନାଲ କିମ୍ବା ସେଣ୍ଟ୍ରାଲ ପେ ସ୍କେଲ ପାଉଛି, ମୁଁ କାହିଁ ସେ ସ୍କେଲ ପାଇବିନି? କାରଣ ମୁଁ ଯାହାଟା କାର୍ଯ୍ୟ କରୁଛି ସିଏ ମଧ୍ୟ ସେଟା କାର୍ଯ୍ୟ କରୁଛି।
ୟେସ୍।
ଠିକ ଅଛି, ଠିକ ଅଛି, ଠିକ କଥା।
ଠିକ କଥା କହିଛନ୍ତି। ଯଦି ପେ ସ୍କେଲ ଯଦି ସମାନ ପେ
ଶୁଣି ଦିଅନ୍ତୁ। ପ୍ରକାଶ ବାବୁ, ଦୟାକରି ଶୁଣି ଦିଅନ୍ତୁ।
ଟିକେ ସସ୍ମିତ ବାବୁଙ୍କୁ କଥା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଜମା ଆପଣଙ୍କୁ ଅଟକେଇଲିନି, ଆପଣ କହିଲା ଟିକେ ଶୁଣି ଦିଅନ୍ତୁ।
ହଁ, ସସ୍ମିତ ବାବୁ କୁହନ୍ତୁ, ସମୟ କମ ଅଛି।
ସୋ, କଥା ହଉଛି ଏଇ ଜାଗାରେ ଆମେ ଚିନ୍ତା କରିବା ଦରକାର, ଯଦି ଯୋଉମାନଙ୍କୁ ଯୋଉ ଶିକ୍ଷା କେନ୍ଦ୍ର ମାନଙ୍କୁ, ଯୋଉ ବିଦ୍ୟାଳୟ ମାନଙ୍କୁ ଯଦି ସେମାନେ ସରକାରୀ ବିଦ୍ୟାଳୟ ହେଇଥାନ୍ତେ, ଯେମିତି ଡକ୍ଟର ପଣ୍ଡା ଗୋଟେ ସରକାରୀ ବିଦ୍ୟାଳୟରୁ ଥିଲେ, ତାଙ୍କ ପେ ସ୍କେଲ ଯାହା ଥିଲା ସେଇଟା ଭାରତ ଓଡ଼ିଶା ସାରା ଯେତେ ସବୁ ସରକାରୀ ବିଦ୍ୟାଳୟ ରହିଛି ସମସ୍ତଙ୍କ ପେ ସ୍କେଲ ସମାନ।
ଶ୍ରୀଯୁକ୍ତ ପାତ୍ର।
କିନ୍ତୁ ଯଦି ଆପଣ ସେଇ ଜାଗାରେ କହିବେ କି ଘରୋଇ,
ପ୍ରକାଶ
ହଁ, ଗୋଟେ ମିନିଟ୍ ମତେ ଗୋଟେ ମିନିଟ୍ ଦିଅନ୍ତୁ।
ଗୋଟେ ମିନିଟ୍ ମୁଁ ସାରିଦିଏ।
ପ୍ରକାଶ।
ମୁଁ ଗୋଟିଏ ମିନିଟ୍ ଦେବାକୁ
ଖାଲି ଗୋଟେ ମିନିଟ୍। ଯଦି ଧରନ୍ତୁ ଆପଣ କହିବେ କି ବ୍ଲକ ଗ୍ରାଣ୍ଟ ଗୁଡ଼ିକ କାହିଁ ଯାଇଥିଲା, ତାହେଲେ ତ ପୂର୍ଣ୍ଣ ଅନୁଦାନ ଦିଆଯାଇଥାନ୍ତା। ତାହେଲେ ତ ଆପଣ କହିଥାନ୍ତେ କି ସେମାନେ ସରକାରୀ ଚାକିରିଆ ଭଳି ଭାବରେ ନେଇଯାଆନ୍ତୁ, ତାଙ୍କୁ ଗ୍ୟାଜେଟେଡ ଅଫିସର ଭାବରେ ନେଇଯାଆନ୍ତୁ।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଏହା ମଧ୍ୟ ନିୟମ ଅଛି, ଏହା ମଧ୍ୟ ନିୟମ
ଯେହେତୁ ପ୍ରାଇଭେଟ ଏବଂ ଦେଖନ୍ତୁ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ତଫାତ ଅଛି। ଯଦି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟର ଯଦି ତଫାତରେ ଆମେ ବୁଝିବାନି, ଆମେ କହିବା ଯେହେତୁ ପ୍ରାଇଭେଟ ଯୋଉମାନେ ମ୍ୟାନେଜମେଣ୍ଟ ଅଣ୍ଡରରେ ଜଏନ୍ କରିଥିଲେ ସେମାନେ ଯେହେତୁ ଶିକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯୋଉମାନେ ଶିକ୍ଷା ପ୍ରଦାନ
ହେଲେ ଏତେ ବର୍ଷ କାମ କଲା ପରେ କିଏ ଅଭିଯୋଗ କରୁଛି 25 ବର୍ଷ, କିଏ ଅଭିଯୋଗ କରୁଛି 20 ବର୍ଷ।
ନାଇଁ, ନାଇଁ, ନା, ଆପଣ ସମୟ ଦିଅନ୍ତୁ।
ଯୋଗ୍ୟତା ଭିତରେ ଦିଆଯିବନି କି ପୂର୍ଣ୍ଣ ଅନୁଦାନ? ଏବଂ ଆଉ ଗୋଟେ କଥା ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ ପ୍ରଶ୍ନ ଉଠେଇଲେ ମୁଁ ତାର ଆନ୍ସର ଦଉଛି ଯେ ଯେତେବେଳେ ଯଦି ମୁଁ ଗୋଟେ ପ୍ରାଇଭେଟ ଚ୍ୟାନେଲରେ ରହିକି ଦାବି କରିବି ଯେ କାହିଁକି ମତେ ଏତିକି ସାଲେରୀ ଦିଆଯିବନି, ଯେଭଳି ଭାବେ ଆପଣ କହୁଛନ୍ତି ତାଙ୍କ ଉପରକୁ କଥା ଆଣୁଛନ୍ତି ଶିକ୍ଷକମାନଙ୍କ ଉପରକୁ, ଆପଣ ତାହେଲେ ମିଛରେ ପ୍ରତିଶ୍ରୁତି କାହିଁକି ଦଉଛନ୍ତି?
ନାଇଁ, କଥା ହଉଛି- ନା,
ମତେ ମିଛରେ ପ୍ରତିଶ୍ରୁତି ତ ଦିଆଯିବନି ନା ଆମେ ଏତିକି ସାଲେରୀ କରିବୁ। ଆପଣ କାହିଁକି ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି? ଯଦି ଦଉଛନ୍ତି ତାହେଲେ ଲିଖିତ ପ୍ରତିଶ୍ରୁତି କାହିଁକି ଦଉନାହାନ୍ତି?
ପ୍ରତିଶ୍ରୁତି ଯଦି ଦିଆହେଇନି, ତାହେଲେ ବ୍ଲକ ଗ୍ରାଣ୍ଟ ଆସିଲା କେମିତି?
ନାଇଁ, ବନ୍ଧୁ ପାତ୍ର ବାବୁ, ମ୍ୟାଡାମ-
ପ୍ରତିଶ୍ରୁତି ଦିଆହେଇଛି ବୋଲି ବ୍ଲକ ଗ୍ରାଣ୍ଟ ଆସିଛି। ଯଦି ବ୍ଲକ ଗ୍ରାଣ୍ଟ, ଖାଲି 2 ମିନିଟ୍ ଖାଲି ମ୍ୟାଡାମଙ୍କର ଆନ୍ସର ମୁଁ କରିଦିଏ। ବ୍ଲକ ଗ୍ରାଣ୍ଟ ଯଦି ନଥାନ୍ତା ତାହେଲେ ପ୍ରତିଶ୍ରୁତି ନଥାନ୍ତା, ତାହେଲେ ସରକାର ସ୍ପଷ୍ଟ ଭାବରେ କହିଥାନ୍ତେ ଆମେ ବ୍ଲକ ଗ୍ରାଣ୍ଟ ଦେଇ ଦଉନୁ, ଆରମ୍ଭ ବି କରିନୁ।
କାହିଁକି ବ୍ଲକ ଗ୍ରାଣ୍ଟ ଦେଇଛନ୍ତି ଆପଣ?
ଯେହେତୁ ବ୍ଲକ ଗ୍ରାଣ୍ଟ ଆମେ ଆରମ୍ଭ ନାଇଁ, ଯେହେତୁ ବ୍ଲକ ଗ୍ରାଣ୍ଟ ଆରମ୍ଭ କରାଯାଇଛି, ବ୍ଲକ ଗ୍ରାଣ୍ଟ ବାରମ୍ବାର ବଢାଇଛି।
କାହିଁକି ବ୍ଲକ ଗ୍ରାଣ୍ଟ ଦେଇଛନ୍ତି?
ଆପଣଙ୍କର ଡକ୍ଟର ପଣ୍ଡା ଏଇଠି କହିଲେ କି ପ୍ରକାର ଭାବରେ ରାଜ୍ୟ ସରକାର ବ୍ଲକ ଗ୍ରାଣ୍ଟ ବଢେଇ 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 ଚାଲିଛନ୍ତି।
ଆପଣ ଯଦି ଜାଣିନାହାନ୍ତି, ଜାଣିକିରି ଆସନ୍ତୁ ବା ଯୋଉମାନେ ଜାଣିଛନ୍ତି ପଚାରିକି ବୁଝନ୍ତୁ। ସରକାର 1984 74 ଅନୁଦାନ ଆଇନ 1981 1982ରେ କହିଲେ, ଶୁଣନ୍ତୁ, 1982ରେ କହିଲେ ସମାନ କାମକୁ ସମାନ ଦରମା।
କରୁନି ସାର୍ ସେଇଟାକୁ।
ଗୋଟିଏ ସରକାରୀ ବିଦ୍ୟାଳୟ, ଗୋଟିଏ ଏଡେଡ୍ ବିଦ୍ୟାଳୟ ସମାନ ଭାବରେ ଦରମା ପାଉଛନ୍ତି। There is no difference between pay scale. ଆଜି ଆପଣ ବ୍ଲକ ଗ୍ରାଣ୍ଟ ବାଧ୍ୟ ବାଧ୍ୟ କରିକି 2004 ମସିହାରେ କାହିଁକି ଦେଇଛନ୍ତି? ସେମାନେ ଯେତେବେଳେ ଚାକିରି କଲେ ଅନୁଦାନ ଆଇନ ଥିଲା ନା ନାହିଁ? ସେମାନେ ଯେତେବେଳେ ରିକ୍ରୁଟମେଣ୍ଟ ହେଲେ ତାଙ୍କ ପାଇଁ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥା ଥିଲା ନା ନାହିଁ? ଓଡ଼ିଶାରେ ଅନୁଦାନ ଆଇନ ସେ 1994 ମସିହାରେ ଅନୁଦାନ ଆଇନ ବିଜୁ ବାବୁ କରିଥିଲେ ନା ନାହିଁ? ତାକୁ ଭାଙ୍ଗିକିରି ଶିକ୍ଷକଙ୍କୁ ଗୋଟେ ଅମର୍ଯ୍ୟାଦାଜନକ ସ୍ଥିତିକି ନେଇକିରି ଆଜି କହୁଛନ୍ତି ଯେ ଅଲଗା ଅଲଗା, ସରକାରୀ ଯେତିକି ଦରମା ପାଇବେ ଗୋଟେ ଏଡେଡ୍ ସ୍କୁଲର ଶିକ୍ଷକ ସେତିକି ଦରମା ପାଇବ।
କହୁଛନ୍ତି
ଡିଫରେନ୍ସ ଆଇନ ବୁଝିକି କଥାବାର୍ତ୍ତା କରନ୍ତୁ।
ବାବୁ, ସମୟ ବହୁତ କମ ଅଛି, ପ୍ରକାଶ ବାବୁ, ସମୟ ବହୁତ କମ ଅଛି।
ଆପଣ ଆଇନ ବୁଝିକି କଥାବାର୍ତ୍ତା କରନ୍ତୁ।
ସସ୍ମିତ ବାବୁ, ଆପଣ ଅଟକେଇବାକୁ ଚାହିଁବି।
ସାରଙ୍କର ନିର୍ଯାସ ହଉଛି ଜଣେ ବେସରକାରୀ ଶିକ୍ଷକ ଏବଂ ସରକାରୀ ଶିକ୍ଷକ ଭିତରେ କିଛି ତଫାତ ନାହିଁ, ଦି ଜଣ ଯାକ ସରକାରୀ ଶିକ୍ଷକ।
ସରକାରୀ ଶିକ୍ଷକ, ସରକାରୀ ଶିକ୍ଷକ।
କେମିତି ହେଇପାରିବ? କେମିତି ହେଇପାରିବ?
ସସ୍ମିତ ବାବୁ ଟିକେ, ସସ୍ମିତ ବାବୁ, ସମୟ ବହୁତ କମ ଅଛି ଆମ ପାଖରେ।
ଜଣେ ପ୍ରାଇଭେଟ ମ୍ୟାନେଜମେଣ୍ଟ
ନିରଞ୍ଜନ ବାବୁ, ସବୁ ବର୍ଷ ଶିକ୍ଷକମାନେ ଏଭଳି ଭାବେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ପିଲାମାନଙ୍କର ପାଠପଢା ବ୍ୟାଘାତ ହେଉଥିବ ବୋଲି ଆପଣ ଭାବୁନାହାନ୍ତି?
ପିଲା ତ ପାଠ ଏ ବର୍ଷ ପଢ଼ି ପାରୁନାହାନ୍ତି, କାରଣ ଆଜି ଏମାନଙ୍କର ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ହେଲା।
ଏବଂ ଏଇ ପ୍ରଶ୍ନ ସବୁ ଅଭିଭାବକ ମନରେ ଆସିବା ମଧ୍ୟ ସ୍ୱାଭାବିକ।
କାଲି ପ୍ରକୃତରେ ସରକାରୀ ଶିକ୍ଷକମାନେ, ସାର୍ ଯେଉଁ କହୁଛନ୍ତି ସରକାରୀ ଶିକ୍ଷକ ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ କୁହାଗଲା, ସେମାନଙ୍କୁ ବର୍ତ୍ତମାନ ଦିଆଯାଉଛି ସେଇ 9400, 9300 ଆଉ 4200, 4500 ଦିଆଯାଉଛି। ମୁଁ ଭାବୁଛି ବୋଧେ ସରକାର ସେଇଥିପାଇଁ ଦେଇପାରୁନାହାନ୍ତି, ଅସୁବିଧାରେ ପଡ଼ୁଛୁ ଯେ ଯେଉଁ ସମୟରେ ଏମାନଙ୍କୁ ଦେଇଦେବେ ତା ପେ ସହିତ ଡିଏ କିମ୍ବା ପେ ସହିତ ଇନକ୍ରିମେଣ୍ଟ, ଇମିଡ଼ିଏଟଲି ସେମାନଙ୍କ ପାଇଁ ଯେଉଁ 6 ବର୍ଷିଆ ରୁଲ୍ କରିଛନ୍ତି ସେମାନେ ପୁଣି ରାଜଦ୍ୱାରକୁ ଆସିବେ। ତେଣୁ ବିଜୁବାବୁ ଯେତେବେଳେ କରିଥିଲେ, ସେଇ କରିବା ପରେ କ'ଣଟା ଅସୁବିଧା ହେଲା, ସରକାର ବୋଧେ କିଛି ଫିଲ୍ କରିଛନ୍ତି, ଯାହା ଫଳରେ ସେଟା ବନ୍ଦ କରିଥିଲେ। ପରେ ସୁରେନ୍ଦ୍ର ନାୟକଙ୍କ ସମୟରେ ସେଟାକୁ ଦିଆ ହେଉନଥିଲା, ସେ କହିଲେ ଆମେ ତୁମକୁ ଗୋଟେ ବଲ୍କ ଗ୍ରାଣ୍ଟ ଦେଇଦେବୁ, ଏଇଭଳିଆ ଚାଲିଲା। ତାପରେ ଏମାନେ ସେଟାକୁ ଉଚିତ ମନେ କଲେ ନାହିଁ, ଆଙ୍କର ବି ଯୁକ୍ତି ଠିକ। ବଲ୍କ ଗ୍ରାଣ୍ଟ
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଗୋଟେ ସତ କହନ୍ତୁ।
ନିରଞ୍ଜନ ବାବୁ, କାହାକୁ ଦାୟୀ କରିବେ ଆପଣ?
ଓଡ଼ିଶାର ଜନସାଧାରଣ ଗୋଟେ ସତ କହନ୍ତୁ।
ଯେଭଳି ଭାବେ ପରିସ୍ଥିତି ଆପଣ ଦେଖୁଛନ୍ତି, ମୁହାଁମୁହିଁ ପରିସ୍ଥିତି ଗୋଟେ ପ୍ରକାର, ଆଉ ସିଏ ବି ସରକାର ମଧ୍ୟରେ
ମ୍ୟାଡାମ, ଗୋଟେ ମିନିଟ୍ ସମୟ ମ୍ୟାଡାମ, ଗୋଟେ ମିନିଟ୍
ଯିଏ ଦାବି କରିବ,
କାହାକୁ ଦାୟୀ କରିବେ ଆପଣ?
ଗୋଟେ ମିନିଟ୍ ଦେବେ।
ଶିକ୍ଷାବିତ୍ ହିସାବରେ କାହାକୁ ଦାୟୀ ଟିକେ।
ମ୍ୟାଡାମ, ମତେ ଗୋଟେ ମିନିଟ୍ ଦେବେ।
ଆଉ ଯିଏ ଯାହା ପାଖରୁ ଦାବି କରିବ, ଯିଏ ସରକାର ହେବ, ଆଜି ସେମାନେ ଯଦି ସରକାରରେ ଥାନ୍ତେ, ସାମ ଦାନ ଦଣ୍ଡ ଭେଦ ଦୁଇଟା ଚାରିଟା ନିୟମ ଅଛି।
କାହାକୁ ଆପଣ ଦାୟୀ କରିବେ ନିରଞ୍ଜନ ବାବୁ?
ସେମାନେ ପ୍ରଥମେ ତାଙ୍କୁ ନିଶ୍ଚୟ ଅନୁରୋଧ କରିବେ।
ଯଦି ଅନୁରୋଧ ରକ୍ଷା ନ ହୁଏ, ତାହେଲେ ଦଣ୍ଡର ବ୍ୟବସ୍ଥା କରିବେ। ଦଣ୍ଡ କାହିଁକି ପାଇବେ? ତା ପୂର୍ବରୁ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସେମାନେ ପିଲାମାନଙ୍କ ପାଇଁ ଆଜି ଶିକ୍ଷକତା କରିଛନ୍ତି। ସେମାନେ ଫାଇଲ ପତ୍ର କରୁନାହାନ୍ତି ବା ରୋଗୀ ଦେଖୁନାହାନ୍ତି ବା ଅନ୍ୟ କାହାକୁ ଡିଲ୍ କରୁନାହାନ୍ତି। ସେମାନେ କୋମଳମତି ଛାତ୍ରଙ୍କୁ ଭବିଷ୍ୟତ ନାଗରିକ କରିବା ପାଇଁ ଚାକିରି ପବିତ୍ର ଶିକ୍ଷକତା ବର୍ଣ୍ଣ କରିଛନ୍ତି। ତେଣୁ ସେଇଟାକୁ ରକ୍ଷା କରିବା ପାଇଁ, ସେଇଟାକୁ ରକ୍ଷା କରିବା ପାଇଁ ସେମାନେ ତୁରନ୍ତ ପରୀକ୍ଷାରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ସାହାଯ୍ୟ କଲେ
ନା, ଗୋଟେ ମ୍ୟାଡାମ ଶୁଣନ୍ତୁ, ଗୋଟେ ଭୁଲ ମେସେଜ ନଯାଉ। ଗୋଟେ ଭୁଲ ଭୁଲ ମେସେଜ ନଯାଉ।
ଗୋଟେ ମିନିଟ୍।
ହୋଲ ସମାଜ, ଓଡ଼ିଶା ସମାଜ ସେମାନେ ଏମାନଙ୍କ ସପୋର୍ଟରେ ଆସିବେ, ଯାହାଫଳରେ ସରକାର ୟାଙ୍କ ପାଖରେ ମୁଣ୍ଡ ନେବାକୁ ବାଧ୍ୟ ହେଇପାରିବେ। କିନ୍ତୁ ବିତିଗଲା ପରେ ତେଣୁ ପିଲାଙ୍କୁ ଏମାନେ ହତାଶ
ପ୍ରଥମେ ପିଲାମାନଙ୍କ ଭବିଷ୍ୟତ ଦେଖିବେ, ତାପରେ।
ଗୋଟିଏ କଥା କହିବାକୁ ଚାହୁଁଛି, ଗୋଟିଏ କଥା କହିବାକୁ ଚାହୁଁଛି।
ସଂକ୍ଷିପ୍ତରେ।
ସାର୍ ଯୋଉଟା କହୁଥିଲେ, କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କ ପାଇଁ ଗୋଟେ 6 ବର୍ଷର ଅବଧି ହେଇଛି। 6 ବର୍ଷ ପରେ ସେମାନେ ରେଗୁଲାର ପାଇବେ, ଡିଏ ପାଇବେ, ଇନକ୍ରିମେଣ୍ଟ ପାଇବେ, ସର୍ଭିସ କଣ୍ଡିସନ ପାଇବେ, ରିଟାୟାରମେଣ୍ଟ ବେନିଫିଟ ପାଇବେ।
ଯାହା ରୁଲ ରହିଛି, ହଁ।
ଏମାନେ 28 ବର୍ଷ ଚାକିରି କଲା ପରେ 8 ବର୍ଷ କଥା 2013 ମସିହାରେ କହିଥିଲେ, ତାକୁ ମାନିଲେ ନାହିଁ। ଆଜି 28 ବର୍ଷ ପରେ 8 ବର୍ଷ ସ୍କିମ୍ କରିଛନ୍ତି, ତାକୁ ବି ମାନୁନାହାନ୍ତି। କାହିଁକି ମାନୁନାହାନ୍ତି?
ସଂକ୍ଷିପ୍ତରେ, ଗୋଟେ ଲାଇନ।
ନୀତି ନିୟମ ଅଛି।
ଆଜ୍ଞା, ମୁଁ ଖାଲି ଏତିକି ସଂକ୍ଷେପରେ କହିବି ଶେଷରେ, ଏ ପ୍ରକାର ଅନେକ ବିତର୍କ ହେଇପାରିବ। ମୋର ଏତିକି ଅନୁରୋଧ ରହୁଛି, ଏଇଠି ଅଛନ୍ତି ଆପଣଙ୍କର ଶିକ୍ଷକ ମହାସଂଘର ସଭାପତି ଅଛନ୍ତି, ଅନ୍ୟମାନେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି।
ସଂକ୍ଷିପ୍ତରେ ଆମ ପାଇଁ ସମ୍ଭବ
ଏତିକି ମୁଁ ଅନୁରୋଧ କରିବି ବିଜୁ ଜନତା ଦଳ ତରଫରୁ ବିନମ୍ରତାର ସହିତ କି ଛାତ୍ରଛାତ୍ରୀଙ୍କ 2 ଦିନ ପରେ ଆରମ୍ଭ ହେଉଛି ବୋର୍ଡ ପରୀକ୍ଷା, କାଇଣ୍ଡଲି ସରକାରଙ୍କ ସହିତ କୋଅପରେଟ୍ କରନ୍ତୁ ଏବଂ ଆପଣ ସରକାରଙ୍କ ସହିତ କୋଅପରେଟ୍ କରନ୍ତୁ। ଓଡ଼ିଶାବାସୀ ଆପଣଙ୍କର ଚିନ୍ତାଧାରା ସହିତ ସହମତ ହେବେ ଏବଂ ଓଡ଼ିଶାବାସୀ ଏବଂ ଛାତ୍ରଛାତ୍ରୀଙ୍କର।
ଗୋଟେ ପଟେ ଗୋଟେ ପଟେ ଶିକ୍ଷକଙ୍କର ଜିଦ୍ ଏବଂ ଅନ୍ୟପଟେ ସରକାର କୌଣସି ନିର୍ଯାସ ବାହାର କରିପାରୁନାହାନ୍ତି। ତେବେ ଆ ଭିତରେ ବଳି ପଡୁଛି ପିଲାମାନଙ୍କର ଭବିଷ୍ୟତ ଏବଂ ଆମେ ଆଶା କରିବା ପିଲାମାନଙ୍କର ଭବିଷ୍ୟତ ବଳି ନ ପଡୁ, କାହିଁକିନା ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶର ପ୍ରଦୀପ କହିଲେ ଭୁଲ ହେବନି। ତେବେ ସରକାର ନିଶ୍ଚିତ ରୂପେ ଶିକ୍ଷକଙ୍କୁ ସନ୍ତୁଷ୍ଟ କଲା ଭଳିଆ କୌଣସି ନିଷ୍ପତ୍ତି ନିଅନ୍ତୁ ଏବଂ ଶିକ୍ଷକମାନେ ମଧ୍ୟ ପରୀକ୍ଷାରେ ସହଯୋଗ କରନ୍ତୁ, ଆମର ଏତିକି ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରକାଶ ମହାନ୍ତି, ବହୁତ ବହୁତ ଧନ୍ୟବାଦ ସସ୍ମିତ ପାତ୍ର, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପଣ୍ଡା ଆମ ସହିତ ସାମିଲ।